ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ପାର୍ସେଣ୍ଟେଜ୍ ବିଷୟରେ, ପାର୍ସେଣ୍ଟେଜ୍ର କିଛି କ୍ୱେଶ୍ଚନ୍ ବିଷୟରେ। ଚାଲନ୍ତୁ ଜାଣିବା। ଇଏ ପ୍ରଥମ ପ୍ରଶ୍ନଟି, ପାର୍ସେଣ୍ଟେଜ୍ର ପ୍ରଥମ ପ୍ରଶ୍ନ। In a class, 75% of student passed and 150 student failed. Find the total number of student in class. ଗୋଟିଏ କ୍ଲାସ୍ରେ 75% ଷ୍ଟୁଡେଣ୍ଟ ପାସ୍ କରିଛନ୍ତି। କେତେ ପରସେଣ୍ଟ ପାସ୍ କରିଛନ୍ତି? 75% ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ଏବଂ ଫେଲ୍ ହେଇଛନ୍ତି କେତେ? 150 ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି। ତ ମାଗିଛି କ'ଣ? ତ total number of student। ତ କ୍ଲାସ୍ରେ କେତେ କେତେ ପିଲା ଅଛନ୍ତି ବା କ୍ଲାସ୍ରେ ଛାତ୍ରଛାତ୍ରୀ ସଂଖ୍ୟା କେତେ? ତ ଆମେ ଏଟାକୁ କେମିତି କରିବା? ଏଇଟା ଏକ୍ସ ଧରି କଲେ ବହୁତ ଲେଟ୍ ହେବ ଏବଂ ଲେନ୍ଦି ହେବ। ଯେହେତୁ ଆମେ କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଉଛେ, ତେଣୁ ସର୍ଟକଟ୍ କରିବାର ଅଛି। ସର୍ଟକଟ୍ କେମିତି ହେବ ଦେଖିବା। ଏହାର ଟୋଟାଲ୍ ଷ୍ଟୁଡେଣ୍ଟକୁ ଆମେ ଧରି ନେବା। ଟୋଟାଲ୍ ଷ୍ଟୁଡେଣ୍ଟକୁ କେତେ ଧରି ନେବା? 100%। କେତେ ଧରିବା? 100%। ତ ପାସ୍ କରିଛନ୍ତି କେତେ? ପାସ୍ ଷ୍ଟୁଡେଣ୍ଟ କରିଛନ୍ତି କେତେ? ପାସ୍ କରିଛନ୍ତି 75%। ଯଦି ଟୋଟାଲ୍ 100% ହେଉଛି ଏବଂ ପାସ୍ କରିବେ 75 ଷ୍ଟୁଡେଣ୍ଟ ଯଦି ପାସ୍ କରିବେ, ତ ଫେଲ୍ ବାଲା କେତେ ହେବେ? ଫେଲ୍ ଷ୍ଟୁଡେଣ୍ଟ କେତେ ହେବେ? 100ରୁ 75 ଗଲେ 25, 100ରୁ 75 ଗଲେ 25%। ତ 25% ହେଲେ ଫେଲ୍ ସଂଖ୍ୟା, 25% ଫେଲ୍ ହେଇଛନ୍ତି। ତ ଏକର୍ଡ଼ିଂ ଟୁ କ୍ୱେଶ୍ଚେନ୍ 25% କେତେ ଦେଇଛି? According student 150 student fail ହେଇଛନ୍ତି। ତାର ଅର୍ଥ ହେଉଛି 25%ର ଭ୍ୟାଲୁ ହେଉଛି କେତେ? 150। ତ ଆମକୁ 1%ର ଭ୍ୟାଲୁ କାଢ଼ିବା। 1%ର ଭ୍ୟାଲୁ ହେଉଛି କେତେ? 150 divided by 25, 25। ତ 1%ର ଭ୍ୟାଲୁ କେତେ ହେଲା? 6 ଆସିଲା। ତ ଆମକୁ ମାଗିଛି କ'ଣ? ମାଗିଛି total number of student। Total number of student, total number of student ଆମେ କେତେ ଧରିଛେ? 100%। 100% ନେଇଛେ ଆମେ। ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟକୁ 100% ନିଆହେଇଛି। ତ 100% equal to 6 into କେତେ? 100। ତ ଟୋଟାଲ୍ ଷ୍ଟୁଡେଣ୍ଟ କେତେ ହେଲେ? 600। ଟୋଟାଲ୍ ଷ୍ଟୁଡେଣ୍ଟ କେତେ ହେଲେ? 600। ଏଇଟା ବୁଝିଗଲା? ତ ଆଉ ଥରେ ଡିସ୍କସନ୍ କରୁଛେ, ଦେଖିବା। ଟୋଟାଲ୍ ଷ୍ଟୁଡେଣ୍ଟକୁ ଆମେ କ'ଣ, in a class 75 student pass କରିଛନ୍ତି। କେତେ ପିଲା ପାସ୍ କରିଛନ୍ତି? 75% ପାସ୍ କରିଛନ୍ତି ଏବଂ ଫେଲ୍ ହେଇଛନ୍ତି କେତେ? 150 ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି। 150 ଜଣ ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି। ତ total number of student in class, ତ କ୍ଲାସ୍ରେ କେତେ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ? ତ ଆମେ ଧରିଲେ କେତେ? ଟୋଟାଲକୁ ଧରିଦେଲେ ଆମେ କେତେ? 100% ଧରିଦେଲେ। ଟୋଟାଲକୁ 100% ଧରିଲେ ଏବଂ ପାସ୍ ସଂଖ୍ୟା ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ସ ପାସ୍ କେତେ ଦେଇଛି? ପାସ୍ ଷ୍ଟୁଡେଣ୍ଟ କେତେ? 75% ଷ୍ଟୁଡେଣ୍ଟ ହେଉଛନ୍ତି ପାସ୍। ଯଦି 100ରୁ 75 ପାସ୍ କରୁଛନ୍ତି, ତ ଫେଲ୍ କେତେ ହେଉଛନ୍ତି? 25%। ତ 25%ର ଭ୍ୟାଲୁ କେତେ ଦେଇଛି? 150। 150 ଦେଇଛି। ତ 20%ର ଭ୍ୟାଲୁ ହେଉଛି 150, 1%ର ଭ୍ୟାଲୁ ହେଉଛି 6। ତ 100% ଟୋଟାଲ୍ ଷ୍ଟୁଡେଣ୍ଟ କେତେ? 100% ଧରିଛେ। ତ 100%ର ଭ୍ୟାଲୁ ହେଲା କେତେ? 600। 100%ର ଭ୍ୟାଲୁ ହେଇଗଲା 6%। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। A person spends 20% in education, 40% for meal and 10% in room rent. If his saving is 3600, 3600 ଟଙ୍କା ସେ ସେଭିଂ କରୁଛି, then calculate his total income. ଜଣେ ବ୍ୟକ୍ତି 20% ଏଜୁକେସନ୍ ପାଇଁ ଖର୍ଚ୍ଚ କରୁଛି ଏବଂ 40% ତାର ମିଲ୍ ବା ଭୋଜନ ପାଇଁ ଖର୍ଚ୍ଚ କରୁଛି ଏବଂ 10% room rent। Room ରେଣ୍ଟର ଅର୍ଥ ହେଉଛି ଘର ଭଡ଼ା ପାଇଁ ସେ ଖର୍ଚ୍ଚ କରୁଛି କେତେ? 20% ସେ ଘର ଭଡ଼ା ପାଇଁ ଖର୍ଚ୍ଚ କରୁଛି। ତ ସେଭିଂ କେତେ କରୁଛି ସେ? ତ ସଞ୍ଚୟ କେତେ ଟଙ୍କା କରୁଛି? ସେଭିଂ ଅର୍ଥାତ୍ ସଞ୍ଚୟ କେତେ କରୁଛି ସେ? 3600 ଟଙ୍କା ସେ ସଞ୍ଚୟ କରୁଛି। ଆମକୁ ବାହାର କରିବାର ଅଛି ବା କାଲକୁଲେଟ୍ କ'ଣ କରିବାର ଅଛି? Total income. କ'ଣ କରିବାର ଅଛି? କାଲକୁଲେଟ୍ ଟୋଟାଲ୍ ଇନକମ୍ ଆମକୁ କାଲକୁଲେଟ୍ କରିବାର ଅଛି। ତ ଆମେ ଟୋଟାଲ୍ ଇନକମ୍ କାଲକୁଲେଟ୍ କରିବାର ଅଛି। ତ ଟୋଟାଲ୍ ଇନକମ୍ଟାକୁ ହିଁ ଆମେ ଟୋଟାଲ୍ ଇନକମ୍କୁ ଆମେ ଧରି ନେବା କେତେ? 100%। କେତେ ଧରିବା? 100%। ତ ତାର ଏକ୍ସପେଣ୍ଡିଚର ବା ଖର୍ଚ୍ଚ କ'ଣ କ'ଣ ଅଛି ଆଗେ ଲେଖିନେବା। କେଉଁଥିରେ ଖର୍ଚ୍ଚ କରିଛି ସେ? ଏଜୁକେସନ୍। ଏଜୁକେସନ୍ରେ ଖର୍ଚ୍ଚ କରିଛି କେତେ? 20%। 20% ଏଜୁକେସନ୍। ତାପରେ ମିଲ୍ରେ କେତେ ଖର୍ଚ୍ଚ କରିଛି ସେ? ମିଲ୍ରେ ଖର୍ଚ୍ଚ କରୁଛି ସେ 40%। ସରି, ଏଠି ପରସେଣ୍ଟ ଲେଖିବାକୁ ପଡ଼ିବ। 40%, 20% ଏଜୁକେସନ୍ରେ ଏବଂ 40% କେଉଁଥିରେ? ମିଲ୍ରେ। ଏବଂ ରୁମ୍ ରେଣ୍ଟ ପାଇଁ କେତେ ଖର୍ଚ୍ଚ କରୁଛି ସେ? ରୁମ୍ ରେଣ୍ଟ ପାଇଁ ଖର୍ଚ୍ଚ କରୁଛି ସେ 10%। 10% ରୁମ୍ ରେଣ୍ଟ ପାଇଁ କରୁ। ଏଇଟା ହେଲା ତାର ଏକ୍ସପେଣ୍ଡିଚର ବା ଖର୍ଚ୍ଚ। ଟୋଟାଲ୍ ଖର୍ଚ୍ଚ କେତେ ହେଉଛି? ଟୋଟାଲ୍ ଏକ୍ସପେଣ୍ଡିଚରକୁ ସର୍ଟରେ ଲେଖିଦେବା EX।
ଏକ୍ସପେଣ୍ଡିଚର କେତେ ହେଲା? 70%। 70% ହେଉଛି ଏକ୍ସପେଣ୍ଡିଚର। ଯଦି ଖର୍ଚ୍ଚ 70% ହେଲା ଏବଂ ଟୋଟାଲ ଇନକମ୍ ହେଉଛି କେତେ? 100%, ତ ସେଭିଂ କେତେ? ସେଭିଂ ହେଇଯିବ କେତେ ପରସେଣ୍ଟ? 30%। ସେଭିଂ 30%, କିନ୍ତୁ ସେ ସେଭିଂ କେତେ କରୁଛି? 3600 ଟଙ୍କା। ତାର ଅର୍ଥ ହେଉଛି ଅତଏବ 30%ର ଭ୍ୟାଲୁ ହେଉଛି କେତେ? 3600 ଟଙ୍କା। ତ 1%ର ଭ୍ୟାଲୁ ଆମେ ବାହାର କରିବା। 1%ର ଭ୍ୟାଲୁ କେତେ ହେଇଯିବ? 3600 ଡିଭାଇଡେଡ଼ ବାଇ କେତେ? 30। ୟାକୁ ସଲ୍ଭ କଲେ ଆସିବ ଯେ କେତେ? 120। 1%ର ଭ୍ୟାଲୁ କେତେ ହେଲା? 1%ର ଭ୍ୟାଲୁ ହେଲା 120। ତ ଟୋଟାଲ ଇନକମ୍କୁ ଆମେ କେତେ ଧରିଛେ? ଟୋଟାଲ ଇନକମ୍କୁ ଧରିଛେ 100%। ତ 100%ର ଭ୍ୟାଲୁ କେତେ ହେବ? 120 ଇଣ୍ଟୁ କେତେ? 100। ତ ତାର ଟୋଟାଲ ଇନକମ୍ ହେଇଗଲା କେତେ? 12,000। ଟୋଟାଲ ଇନକମ୍ କେତେ ହେଲା? 12,000। ତ ସେ ଆମକୁ ଟୋଟାଲ ଇନକମ୍ ମାଗିଥିଲା କେତେ? 12,000। ତ ଆଉ ଥରେ ଦେଖନ୍ତୁ, ଏଇଟା ବୁଝି ନେବା ଆଉ ଥରେ। ସେ କହୁଛି କୌଣସି ଜଣେ ବ୍ୟକ୍ତି 20% କେଉଁଥିରେ ଖର୍ଚ୍ଚ କରୁଛି? ଏଜୁକେସନରେ ଖର୍ଚ୍ଚ କରୁଛି। ଏବଂ 40% ସେ ଖର୍ଚ୍ଚ କରୁଛି କେଉଁଥିରେ? ମିଲ୍ ପାଇଁ, ଭୋଜନ ପାଇଁ ଖର୍ଚ୍ଚ କରୁଛି। ଏବଂ 10% କେଉଁଥିପାଇଁ ଖର୍ଚ୍ଚ କରୁଛି? ସେ ରୁମ୍ ରେଣ୍ଟ ପାଇଁ ଖର୍ଚ୍ଚ କରୁଛି। ରୁମ୍ ରେଣ୍ଟ ମାନେ ଘର ଭଡ଼ା। If his saving is 3600 ଟଙ୍କା, ତାର ସେଭିଂ କେତେ? 3600 ଟଙ୍କା। Then calculate his total income. ତାହାର ସମୁଦାୟ ବା ଟୋଟାଲ ଇନକମ୍ ବାହାର କର। ତାର ଇନକମ୍, ସେ କେତେ ଟଙ୍କା ଇନକମ୍ କରୁଛି ତାକୁ କାଲକୁଲେଟ୍ କର। ଆମେ ଧରିଦେମା କେତେ? ଟୋଟାଲ ଇନକମ୍କୁ ଆମେ କେତେ ଧରିଲେ? 100%। ତ ସେ ଏଜୁକେସନରେ କେତେ ଖର୍ଚ୍ଚ କରୁଛି? 20%। ଏବଂ ମିଲ୍ ପାଇଁ କେତେ ଖର୍ଚ୍ଚ କରୁଛି ସେ? 40%। ଏବଂ ରୁମ୍ ରେଣ୍ଟ କେତେ ଖର୍ଚ୍ଚ କରୁଛି? 10% ଖର୍ଚ୍ଚ କରୁଛି। ତ ଟୋଟାଲ ଖର୍ଚ୍ଚ କେତେ ହେଇଗଲା? ଟୋଟାଲ ଏକ୍ସପେଣ୍ଡିଚର ବା ଟୋଟାଲ ଖର୍ଚ୍ଚ ହେଲା 70%। କେତେ ହେଲା? 70% ହେଲା। ଟୋଟାଲ ଏକ୍ସପେଣ୍ଡିଚର ହେଇଗଲା 70%। ଯଦି 100% ଇନକମ୍ ହୁଏ ଏବଂ ଏକ୍ସପେଣ୍ଡିଚର 70% ହୁଏ, ତାର ସେଭିଂ କେତେ ହେବ? ସେଭିଂ କେତେ? ସଞ୍ଚୟ କେତେ? ତାହେଲେ 30%। 100ରୁ 70 ଗଲେ 30%। ତ ଆମକୁ 30%ର ଭ୍ୟାଲୁ କେତେ ଦେଇଛି? 3600 ଟଙ୍କା। 30%ର ଭ୍ୟାଲୁ ଦେଇଛି କେତେ? 30%ର ଭ୍ୟାଲୁ ଦେଇଛି 3600 ଟଙ୍କା, 3600। 1%ର ଭ୍ୟାଲୁ ହେଲା 120। 100%ର ଭ୍ୟାଲୁ ହେଲା କେତେ? 1200 ଟଙ୍କା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? In an examination, passing mark is 40%. If a student got 400 marks and failed for 80 mark, then find the total mark. କ୍ୱେଶ୍ଚନରେ ଲେଖା ହେଇଛି, କୌଣସି ପରୀକ୍ଷାରେ ପାସ୍ କରିବା ପାଇଁ ହେଲେ 40% ମାର୍କ ରଖିବାକୁ ପଡ଼ିବ। ଶତକଡ଼ା କେତେ ମାର୍କ ରଖିବାକୁ ପଡ଼ିବ? ଶତକଡ଼ା 40, 40% ମାର୍କ ରଖିଲେ ଜଣେ ପିଲା ପାସ୍ ହେବ। If A student, ଯଦି ଗୋଟେ ଛାତ୍ର, ଗଟ୍ 400 ମାର୍କ, ସେ କେତେ ମାର୍କ ପାଇଛି? 400 ମାର୍କ ପାଇଛି ଏବଂ ସେ ଫେଲ୍ ହେଇଛି କେତେ ମାର୍କ ପାଇଁ? 80 ମାର୍କ ପାଇଁ ଫେଲ୍ ହେଇଯାଇଛି। Then find the total mark. Total mark କେତେ? ତ ଏକ୍ଜାମ୍ରେ ଟୋଟାଲ୍ ମାର୍କ କେତେ ଥିଲା? ତ ଆମେ ସପୋଜ ଧରି ନେବା ଟୋଟାଲ୍ ମାର୍କ, ଟୋଟାଲ୍ ମାର୍କକୁ ଆମେ ଧରିବା କେତେ? Total mark equal to 100%. Total mark କେତେ ବାହାରିଲେ? 100%। ପାସିଂ ମାର୍କ କେତେ? ପାସ୍ କରିବା ପାଇଁ ହେଲେ କେତେ ମାର୍କ ଦରକାର? ପାସ୍ କରିବା ପାଇଁ ହେଲେ 40% ମାର୍କ ଦରକାର ଅଛି। କିନ୍ତୁ ଗୋଟେ ପିଲା କେତେ ମାର୍କ ରଖିଛି? 400 ମାର୍କ ରଖିଛି, କିନ୍ତୁ ଫେଲ୍ ହେଲା 80 ମାର୍କ ପାଇଁ। ସେ କେତେ ମାର୍କ ରଖିଛି? 400 ମାର୍କ ରଖିଛି, କିନ୍ତୁ ଫେଲ୍ ହେଲା କେତେ ମାର୍କ ପାଇଁ? 80 ମାର୍କ ପାଇଁ ସେ ଫେଲ୍ ହେଇଗଲା। କେତେ ମାର୍କ ପାଇଁ ଫେଲ୍ ହେଲା? 80 ମାର୍କ। ତାର ଅର୍ଥ ହେଉଛି ସେ 400 ମାର୍କ ପ୍ଲସ୍ ଯଦି 80 ରଖିଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ତାହେଲେ ସେ ପାସ୍ କରିଥାନ୍ତା, ହଁ କି ନାହିଁ? ତାହେଲେ ସେ ପାସ୍ କରିଥାନ୍ତା। 400 ପ୍ଲସ୍ 80 ଯଦି ରଖିଥାନ୍ତା, ସେ ପାସ୍ କରିଥାନ୍ତା। ତ 400 ପ୍ଲସ୍ 80 ସେ କେତେ ମାର୍କ? 480। 480 ଯଦି ସେ ରଖିଥାନ୍ତା, ପାସ୍ କରିଥାନ୍ତା। ତ ପାସ୍ କରିବା ପାଇଁ ହେଲେ କେତେ ପରସେଣ୍ଟ ଦରକାର? ତ ପାସ୍ କରିବା ପାଇଁ ହେଲେ 40% ଦରକାର। ତାର ଅର୍ଥ ହେଉଛି 40%ର ଭ୍ୟାଲୁ ହେଉଛି କେତେ? 40%ର ଭ୍ୟାଲୁ ହେଇଯାଉଛି କେତେ? 480। ତ ଜଣେ 480 ଯଦି ରଖିବ, ତାହେଲେ ସେ ପାସ୍ କରିବ। 480ର ଭ୍ୟାଲୁ, 480 ଅର୍ଥାତ୍ କେତେ? 40%। 40%ର ଭ୍ୟାଲୁ ହେଲା 480। 1%ର ଭ୍ୟାଲୁ ତାହେଲେ କେତେ ହେବ? 480 ବିଭକ୍ତ କେତେ? 40। ଏହାକୁ କାଟିଲେ କେତେ ହେବ? ସଲ୍ଭ କଲେ ହେଇଯିବ 12। ତ 1%ର ଭ୍ୟାଲୁ ହେଲା କେତେ? 12। ତ 100% ଭ୍ୟାଲୁ କେତେ ହେବ?
100%ର ଭ୍ୟାଲୁ ହେଇଯିବ କେତେ? 1200 ଗୁଣନ କେତେ? 100। ତ ଫୁଲ୍ ମାର୍କ କେତେ ଥିଲା ଏକ୍ଜାମ୍ରେ? ଫୁଲ୍ ମାର୍କ ଥିଲା 1200। ଫୁଲ୍ ମାର୍କ କେତେ ରହିଲା? 1200। ଚାଲନ୍ତୁ ଯିବା, ଆଉ ଥରେ ଦେଖିନେବା। କ୍ୱେଶ୍ଚନରେ କହିଛି ସେ ପାସ୍ କରିବା ପାଇଁ 40% ମାର୍କ ଦରକାର। ଗୋଟେ ପିଲା କେତେ 400 ମାର୍କ ରଖିଲା, କିନ୍ତୁ ସେ ଫେଲ୍ ହେଇଗଲା କେତେ ମାର୍କ ପାଇଁ? 80 ମାର୍କ ପାଇଁ ସେ ଫେଲ୍ ହେଇଗଲା। କେତେ ମାର୍କ ପାଇଁ? 80 ମାର୍କ ପାଇଁ ସେ ଫେଲ୍ ହେଇଗଲା। Then find the total mark. ତେବେ ପରୀକ୍ଷାରେ ସମୁଦାୟ ମାର୍କ କେତେ ଥିଲା ବା ଟୋଟାଲ୍ ମାର୍କ କେତେ ଥିଲା? ଟୋଟାଲ୍ ମାର୍କକୁ ଆମେ କେତେ ଧରିଦେଲେ? 100%। ପାସ୍ କରିବା ପାଇଁ ହେଲେ କେତେ 40%ର ଦରକାର ଅଛି, କିନ୍ତୁ ଜଣେ ରଖିଲା କେତେ? 400 ମାର୍କ ରଖିଲା, କିନ୍ତୁ ଫେଲ୍ ହେଲା କେତେ ମାର୍କ ପାଇଁ? 80 ମାର୍କ ପାଇଁ। ତାର ଅର୍ଥ 400 ଯୁକ୍ତ 80। ଯଦି ସେ 480 ରଖିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେ ପାସ୍ କରିଥାନ୍ତା। 480 ରଖିଥିଲେ ସେ ପାସ୍ କରିଥାନ୍ତା। 480 ପାସ୍ ଭ୍ୟାଲୁ କେତେ ଆମେ ଜାଣିଛେ? ପାସ୍ ପରସେଣ୍ଟେଜ କେତେ ଜାଣିଛେ? 40%। ଅର୍ଥାତ୍ 40%ର ଭ୍ୟାଲୁ ହେଉଛି 480। 1%ର ଭ୍ୟାଲୁ ହେଲା କେତେ? 480 by 40 equal to 12। ତ 100%ର ଭ୍ୟାଲୁ ହେଲା କେତେ? 100%ର ଭ୍ୟାଲୁ ହେଲା 1200। ଅର୍ଥାତ୍ ଏକ୍ଜାମ୍ର ଫୁଲ୍ ମାର୍କ କେତେ? 1200। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେଖନ୍ତୁ, in an examination 50% mark is required for pass. If a student got 43% and failed for 42 mark, what is the full mark? ସେଥିରେ ଦେଖନ୍ତୁ, ଏଠି 43% ଦେଇଥିଲା, ଏଠି ସରି 43% ଦେଇଛି, କିନ୍ତୁ ଏଠି 43% ବଦଳରେ ସେ କେତେ ମାର୍କ ଦେଇଥିଲା? ସେଠି 400 ମାର୍କ ଦେଇଥିଲା। ଏଇଟା ହେଉଛି 43%, ଏଠି ପରସେଣ୍ଟେଜ ଦେଇଛି। ଆମକୁ କାଲକୁଲେସନ୍ କ'ଣ କରିବାର ଅଛି? ଫୁଲ୍ ମାର୍କ କାଲକୁଲେସନ୍ କରିବାର ଅଛି। ତ ଆମେ ଏଠି ଫୁଲ୍ ମାର୍କ ଧରିଦେବା। ଫୁଲ୍ ମାର୍କ କେତେ? ଫୁଲ୍ ମାର୍କ ହେଉଛି 100%। ପାସ୍ କରିବା ପାଇଁ ହେଲେ କେତେ ମାର୍କ ଦରକାର? ପାସ୍ କରିବା ପାଇଁ ହେଲେ କେତେ ପରସେଣ୍ଟ ରଖିବାର ଅଛି? 50% ରଖିବାର ଅଛି। ଜଣେ ଫେଲ୍ ହେଇଗଲା, କେତେ ପରସେଣ୍ଟ ରଖିଲା ଜଣେ? 43% ରଖିଲା। 43% ରଖିଲା, କିନ୍ତୁ ଫେଲ୍ ହେଇଗଲା। କେତେ ମାର୍କ ପାଇଁ ଫେଲ୍ ହେଲା? 42 ମାର୍କ। 42 ମାର୍କ ପାଇଁ ଫେଲ୍ ହେଇଗଲା। ଯଦି ସେ 43% ପ୍ଲସ୍ 42 ମାର୍କ ରଖିଥାନ୍ତା, ତାହେଲେ ସେ କ'ଣ କରିଥାନ୍ତା? ସେ ପାସ୍ କରିଥାନ୍ତା। କ'ଣ କରିଥାନ୍ତା? ସେ ପାସ୍ ହେଇଥାନ୍ତା। 43% ରଖିଥାନ୍ତା, ଆଉ କେତେ ମାର୍କ ପାଇଁ ସେ ଫେଲ୍ ହେଇଛି? 42 ମାର୍କ ପାଇଁ ଫେଲ୍ ହେଇଛି। ତୋର 43% plus 42 equal to କେତେ? ପାସ୍ ମାର୍କ, ହଁ କି ନାହିଁ? Or 43% plus 42 mark equal to କେତେ? ପାସ୍ ପାଇଁ ହେଲେ ପାସ୍ର ଭ୍ୟାଲୁ ଆମେ କେତେ ଜାଣିଛେ? ପାସ୍ ପରସେଣ୍ଟେଜ କେତେ ଜାଣିଛେ? 50%। ତାର ଅର୍ଥ ହେଉଛି 43% ଯୁକ୍ତ 42 ମାର୍କ ଯଦି ରଖିଥାନ୍ତା, ତାହେଲେ ସେ ପାସ୍ କରିଥାନ୍ତା। ପାସ୍ ମାର୍କ ଆମେ ଜାଣିଛେ 50% ରଖିଲେ ପାସ୍ କରିବାର ଅଛି। ତ ଏଟାକୁ ସଲ୍ଭ କଲେ, 43 ଆଉ 50କୁ ସଲ୍ଭ କଲେ କେତେ ହେଇଯିବ? ବଞ୍ଚିବ 7%। 7% equal to କେତେ mark? 42 mark. 7% equal to 42 mark. ତ 1% ଭ୍ୟାଲୁ କେତେ ହେବ? 1%ର ଭ୍ୟାଲୁ ହେଇଯିବ ଏବେ 42 ଡିଭାଇଡେଡ଼ ବାଇ କେତେ? 7। ତ କେତେ ହେଲା? 6। 1%ର ଭ୍ୟାଲୁ 6। ତ ଆମେ ଫୁଲ୍ ମାର୍କ କେତେ ଧରିଛେ? 100%। ତ 100% କେତେ? 6 ଇଣ୍ଟୁ 100%। ତ କେତେ ହେଇଯିବ? ଫୁଲ୍ ମାର୍କ ହେଉଛି 600। ତ ଫୁଲ୍ ମାର୍କ କେତେ ହେଲା? ଫୁଲ୍ ମାର୍କ ହେଇଗଲା 600। ବୁଝିହେଲା? ତ ଆଉ ଥରେ ଦେଖିଦିଅନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। କୌଣସି ପରୀକ୍ଷାରେ 50% ରଖିଲେ, ଜଣେ 50% ରଖିଲେ ପାସ୍ କରିବ, ହଁ କି ନାହିଁ? ତ ଗୋଟେ ଷ୍ଟୁଡେଣ୍ଟ କ'ଣ କଲା? ଗୋଟେ ଛାତ୍ର 43% ରଖିଲା, କିନ୍ତୁ ସେ ଫେଲ୍ ହେଇଗଲା କେତେ ମାର୍କ ପାଇଁ? 42 ମାର୍କ ରଖିଲା। ତାର ଅର୍ଥ ପାସ୍ କରିବା ପାଇଁ ତାକୁ କେତେ ମାର୍କ କମ୍ ପଡ଼ିଗଲା? 42 ମାର୍କ କମ୍ ପଡ଼ିଗଲା। What is the full mark? ଆମକୁ କ'ଣ ବାହାର କରିବାର ଅଛି? ଫୁଲ୍ ମାର୍କ। ଫୁଲ୍ ମାର୍କ ବାହାର କରିବାର ଅଛି। ଫୁଲ୍ ମାର୍କକୁ ଆମେ କେତେ ଧରିଲେ? 100%। ପାସ୍ କରିବା ପାଇଁ ହେଲେ କେତେ ମାର୍କ ଦରକାର? 50% ମାର୍କ ଦରକାର ହେଉଛି ପାସ୍ କରିବା ପାଇଁ। କିନ୍ତୁ ସେ କ'ଣ କର, ଜଣେ ଷ୍ଟୁଡେଣ୍ଟ କେତେ ମାର୍କ ରଖିଥିଲା? 43% ରଖିଥିଲା, କିନ୍ତୁ ଫେଲ୍ ହେଇଗଲା କେତେ ମାର୍କ ପାଇଁ? 42 ମାର୍କ ରଖିବା ପାଇଁ ଫେଲ୍ ହେଇଗଲା। ତ 43% ପ୍ଲସ୍ 42 ମାର୍କ ଯଦି ରଖିଥାନ୍ତା, ତାହେଲେ ସେ କ'ଣ କରିବ? ପାସ୍ ହେଇଥାନ୍ତା। ତ ପାସ୍ ପାଇଁ ଆମର କେତେ 50% ଦରକାର ଅଛି। 42% plus 42 mark equal to 50%। 7% value ଆମେ ପାଇଗଲେ କେତେ? 42। 1% ଭ୍ୟାଲୁ ପାଇଗଲେ ଆମେ 7। ତ ପାସ୍ କରିବା ପାଇଁ ହେଲେ କେତେ, ସରି, ଟୋଟାଲ୍ ମାର୍କ କେତେ? 100%। 100% ଭ୍ୟାଲୁ ହେଇଗଲା 6 ଇଣ୍ଟୁ 100 ଯେ 600। ତ ଫୁଲ୍ ମାର୍କ କେତେ ହେଇଗଲା? ଫୁଲ୍ ମାର୍କ ହେଇଗଲା ଏଠି କେତେ?
600, 600 ଯେ ଫୁଲ୍ ମାର୍କସ୍।